ଲାଷ୍ଟ କଥା କହିଦିଅ।
ଆରେ, ଗୋଟେ ରାତି କଣ ମ? ଆରେ, ସବୁ ରାତି ମୁଇଁ ବାଦଲ ପାଖରେ ରହିବାକୁ ଚାହୁଁଛି।
ଇରେ ମୋ କିଶୁ କଣ କହିଲା? ଚୁପ୍! ଜାଗା
ରାଜ, ତମେ ଜାଣିଛ, ସାଇକି ଭଲ ପାଇବା, ତମକୁ ମ୍ୟାରେଜ କରିବା, ଏଇଟା ଥିଲା ମୋର ଗୋଟେ ଅଭି ବାଦଲ ବହୁତ ଅଛି।
ମୋ ଧନ ତ ମୋ ପାଖରେ ପହଞ୍ଚି ଯାଇଛି, ମୋ କାହା କଥା ଶୁଣିନି ମୋ ଧନ। ଚୁପ୍!
ଦୂରେଇକି ଠିଆ। ହଁ। ଆରେ କୃଷ୍ଣା, ଇଏ କଣ କରୁଛ?
ଆଉ କଣ ଜାଣିପାରୁନୁ? କଲେଜରେ ମନେ ମନେ ଭଲ ପାଉଥିଲି, ଆଉ କଣ ଜିଦ୍ କଲୁ, ସାଙ୍ଗ ଦୃଷ୍ଟିରୁ କରିଦେବ କଲୁ। ମୋ ପ୍ରେମ ଯେତେବେଳେ ମୋ ପାଖକୁ ଫେରି ଆସିଛି, ଛାଡ଼ିବି କାହିଁକି?
ବାକାଡ଼ି।
ଏଇ ଆସିଲା।
ମା କୃଷ୍ଣା, ଆରେ ତୁ କଣ ଏଠି?
କୃଷ୍ଣା? କୃଷ୍ଣା ପୁଣି କିଏ?
ମୋ ଝିଅ କୃଷ୍ଣା।
ମୁଁ ତ କୃଷ୍ଣା ନୁହଁ।
କୃଷ୍ଣା ନୁହଁ ତମେ?
ନା।
ଆଉ କିଏ ତୁ?
ତମେ ଯାଅ ଘରେ।
କୁଆଡ଼େ ଯିବି?
ପରେ ଜାଣିବ।
ନାଇଁ।
ଆରେ ଯାଅ ଏଠୁ।
ନା, ମୁଁ ଯିବିନି।
ୱାଓ, ଏ।
ରକ୍ଷା କଲା।
ଆରେ କୃଷ୍ଣା, କଣ କରୁଛ ତମେ? ଆରେ ସେ ସବୁ ମଦ।
ମଦ?
ହଁ, ମଦ।
ୱାଓ।
କଣ?
ଏ ମଦ ଟିକେ ନ ପିଇଲେ ନା ଜମା ରୋମାନ୍ସ କରିବାକୁ ମଜା ଲାଗେ।
ମାଡ଼ି ଆସ।
ଆସ ନା।
ଉଫ୍।
ରାଜ, ତମର ମନେ ଅଛି ନା, ତମେ ମୋରି ସାମ୍ନାରେ ସେଦିନ ସୋନିକି ଯୋଉ ଷ୍ଟାଇଲରେ କିସ୍ କରିଥିଲ? ଏବେ ଦେଖ ନା, କୋଉ ଷ୍ଟାଇଲରେ ମୁଁ ବାଦଲକୁ ମଦ ପିଉଛି।
ଟିକେ ଉଫ୍।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।